ଉଦନ୍ତୀ ନଦୀରେ ଗାଧୋଇବାକୁ ଯାଇ ନଦୀର ମୁଖ୍ୟ ସ୍ରୋତରେ ଭାସି ଯାଉଥିଲେ ମହିଳା। 1 କିଲୋମିଟର ଦୂରରେ ସିନାପାଲି ଦମକଳ ବାହିନୀଙ୍କ ଦ୍ୱାରା ଉଦ୍ଧାର ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଡ଼ାରମାଳ ଗ୍ରାମରେ ଜଣେ ମହିଳା ଉଦନ୍ତୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଗାଧୋଉଥିବା ବେଳେ ତାଙ୍କ ଗୋଡ଼ ଖସିଯିବାରୁ ନଦୀର ମୁଖ୍ୟ ସ୍ରୋତରେ ପଡ଼ିଯାଇଥିଲେ। ଫଳରେ ଭାସି ଯାଉଥିବା ବେଳେ ନିଜେ ବଞ୍ଚିବାକୁ ଚିତ୍କାର କରିଥିଲେ ବଞ୍ଚାଇବାକୁ। ଜମିରେ କୃଷି କାର୍ଯ୍ୟ କରୁଥିବା କୃଷକମାନେ ସିନାପାଲି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ।
ମୁଁ FM 859 Satyanarayan Patel, Sinapali ଦମକଳ କେନ୍ଦ୍ରରେ ଆଗ୍ନିକ ଭାବେ କାର୍ଯ୍ୟ କରେ। ତ ଦେଖନ୍ତୁ, ଏଇଟା ଅଗ୍ନିଶମ ବିଭାଗରେ ନୂଆ କାମ କିଛି ନୁହଁ। ଏଇଟା ଆଗରୁ ଆମେ ବହୁତ ଫେସ୍ କରିଛୁ। ତ ସେଭଳି ଆଜି ଗୋଟେ କଲ୍ ହେଇଥିଲା, ଯେଉଁଟାକି ନିକଟରେ ଆମର ଉଦନ୍ତୀ ନଦୀ ଯେଉଁଟା ଯାଉଛି, ବ୍ରିଜ୍ ପୋଲ ଉପରେ ଲୋକ ହୋ ହଲ୍ଲା କରୁଥିଲେ, ଡାକିଲେ କି ଗୋଟେ ଝିଅ ପିଲା ଭାସି ଯାଉଛି, ଦୌଡ଼ନ୍ତୁ, ଆସନ୍ତୁ, ଆସନ୍ତୁ। ତାଙ୍କର ମାନେ ସିଚୁଏସନ୍ ବହୁତ ପେନିକ୍ ଥିଲା। ଆମେ ଯାଇକି ସାଙ୍ଗେ ସାଙ୍ଗେ ଟର୍ନ ଆଉଟ୍ ବାହାରିକି ଗଲୁ। ଦେଖିଲା ପରେ ପିଲା ସବୁ ଆମେ ଡେଇଁଲୁ। ଡେଇଁଲା ପରେ ଝିଅଟା ହାତ ଉଠେଇକି ଖାଲି ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ କହି ଭାସି ଭାସି ଆଉଛି। ତ ଆମେ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଡେଇଁଲୁ ଦୁଇ ପଟୁ। ତ ଆମର ମୋ ସହକର୍ମଚାରୀ ଭାଇ ସେ ସେପଟୁ ଡେଇଁକି ଯାଇକି ପ୍ରଥମେ ପହଞ୍ଚିଥିଲା। ତ ଆମେ ପ୍ରଥମେ ସେ ଯାଇକି ତାକୁ ଲାଇଫ୍ ସାହାଯ୍ୟରେ ରେସ୍କ୍ୟୁ ଅଲରେଡ଼ି କରିସାରିଥିଲା, ଆଉ ଗୋଟେ ଉଚ୍ଚ ଜାଗାରେ ଯାଇକି ରଖିଥିଲା, ସେଫ୍ଟି ଜାଗାରେ। ତ ତା ତତ୍କ୍ଷଣାତ୍ ଆମେ ରସି ସାହାଯ୍ୟରେ ଲାଇଫ୍ ଧରିକି ଯାଇଥିଲୁ। ଆଉ ଏଇଟା ଚ୍ୟାଲେଞ୍ଜିଂ, ଆକ୍ଚୁଆଲି ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଟା ହେଉଛି ଦେଖନ୍ତୁ ଗୋଟେ ଫ୍ଲାସ୍ ଫ୍ଲଡ୍ ଏରିଆ ଆଉ ଜଙ୍ଗଲ ସ୍ରୋତ, ମାନେ ବହୁତ ସ୍ରୋତର କରେଣ୍ଟର ପାଣିର ସ୍ରୋତ ଆଉ ଢେଉ ପଥର ଏରିଆ, ଆଉ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆଉ
ଗାଧୋଉଥିବା ନଦୀଘାଟରୁ 3 କିଲୋମିଟର ଦୂରରେ ଅନେକ ପରିଶ୍ରମ ପରେ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ମହିଳା ଜଣକ ଗଡରାମାଲ ଗ୍ରାମର ନମିତା ସାହୁଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କୁ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ୱାଭାବିକ ଥିବା ଜଣାପଡ଼ିଛି।
ମୁଇଁ ମୁଖ୍ୟ ଆଗ୍ନିକ ନିରୋଜ କୁମାର ବିଶ୍ୱାଳ, ସିନାପାଲି ଦମକଳ କେନ୍ଦ୍ରର ଇନଚାର୍ଜ ଅଛେ ବର୍ତ୍ତମାନ। ଆଜି ସକାଳ ପ୍ରାୟ 6:30ରେ ଗୋଟେ ମହିଳା ଗୋଟେ ଭାସି ଭାସି ଆଉଥିଲା ଉଦନ୍ତୀ ବ୍ରିଜ୍ରେ। ତ ଆମର ଦମକଳ ଅଫିସରୁ ପ୍ରାୟ 50ରୁ 100 ମିଟର ଡିଷ୍ଟାନ୍ସରେ ଅଛି। ଆମେ ଲୋକଙ୍କର ପ୍ରତ୍ୟକ୍ଷଦର୍ଶୀଙ୍କର ଚିତ୍କାର ଶୁଣିକରି ଆମେ ଉଦ୍ଧାର ଇକ୍ୱିପମେଣ୍ଟସ୍ ଗୁଡ଼ାକ, life jacket, life line ଏଇଟା ଧରିକରି ଆମେ ଧାଇଁ ଧାଇଁ ଗଲୁ, ମାନେ ଦୌଡ଼ି କରି ଗଲୁ। ଦେଖିଲୁ ଯେ ଉଦନ୍ତୀ ବ୍ରିଜ୍ ପାଖରେ ପହଞ୍ଚିଲା ପରେ ଦେଖିଲୁ ଯେ ଗୋଟେ ମହିଳା ଗୋଟେ ଭାସିକରି ଆଉଛେ। ସାଙ୍ଗେ ସାଙ୍ଗେ ଆମର ମୋର ସହକର୍ମୀମାନେ, ମୋର ଇଏ ମାନେ ଆମେ ମିଶିକି ସମସ୍ତେ ଇଏ ନଦୀରେ ପହଁରି ପହଁରି ଯାଇକରି ପ୍ରାୟ ଗୋଟେ କିଲୋମିଟର ଡିଷ୍ଟାନ୍ସରେ ତାକେ ଉଦ୍ଧାର କଲୁ, ଜୀବିତ ଉଦ୍ଧାର କଲୁ। ବର୍ତ୍ତମାନ ତାର ଆମେ ତାପରେ ଇ ମେଡ଼ିକାଲ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ସ୍ଥାନାନ୍ତରିତ କଲୁ। ଡକ୍ଟରଙ୍କ କହିବାର ଅନୁସାରେ ଝିଅଟା ଭଲ ଅଛି ଏବଂ ସୁସ୍ଥ ଅଛି ମଧ୍ୟ। ଗଡ୍ରାମାଲରେ ଇଏ ଗାଧେଇ ଯାଉଥିଲା ସମୟରେ ତାଙ୍କର ପରିବାର ଲୋକଙ୍କର କହିବାର ଅନୁଯାୟୀ ସେ ଗାଧେଇ ଯାଇଥିଲା। ଗାଧେଇଲା ସମୟରେ ହଠାତ୍ ତାର କାଣା ଗୋଡ଼ ଖସିଗଲା କାଣା, ଆଉ ସେ ଭାସି ଭାସି ପ୍ରାୟ 3 କିଲୋମିଟର ଡିଷ୍ଟାନ୍ସ ହେଇଯିବା। ଆମର ଉଦନ୍ତୀ ବ୍ରିଜ୍ ଯେଉଁ ଅଛେ, ଉଦନ୍ତୀ ବ୍ରିଜ୍ଟା ସେ 3 କିଲୋମିଟର ହେବା ଗଡ୍ରାମାଲରୁ। ତାପରେ ଆମର ଉଦନ୍ତୀ ବ୍ରିଜ୍ରୁ ଆମେ 1 କିଲୋମିଟର ଭାସି ଗଲା ପରେ 1 କିଲୋମିଟରରେ ଆମେ ତାକୁ ଉଦ୍ଧାର କରୁଛୁ, ରେସ୍କ୍ୟୁ କରୁଛୁ।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।